ସେ ଥିଲେ ଅପରୂପ ରୂପସୀ। ଦେଖିଲେ ମନେ ହେଉଥିଲା ସତେ ଯେମିତି ସେ କୌଣସି ଶିଳ୍ପୀର ଶ୍ରେଷ୍ଠ କଳାକୃତି। ଆଖି ଦୁଇଟି ଥିଲା ମୃଗନୟନା, ନୀଳ ନୟନର ଚାହାଣୀରେ ଥିଲା ସମ୍ମୋହନ। ରଙ୍ଗମଞ୍ଚରେ ଯେତେବେଳେ ସେ ପାଦ ଥାପୁଥିଲେ, ତାଙ୍କର ଲାସ୍ୟ ଅଙ୍ଗଭଙ୍ଗୀ ବିମୋହିତ କରୁଥିଲା। ଲାବଣ୍ୟମୟୀ ରୂପ ସହ ସମଗ୍ର ରଙ୍ଗମଞ୍ଚକୁ ବିସ୍ମୟ ବିମୁଗ୍ଧ କରୁଥିବା ଜଣେ ତିଳୋତ୍ତମା ଥିଲେ ସେ। ଏ ଅନିନ୍ଦ୍ୟ ସୁନ୍ଦରୀଙ୍କ ସେହି ଚିତ୍ତ ଆକର୍ଷକ ସୌନ୍ଦର୍ଯ୍ୟ ହିଁ ତାଙ୍କୁ ୟୁରୋପର ଥିଏଟରରୁ ଆଣି ଭାରତର ରାଜପ୍ରସାଦର ମହାରାଣୀ କରିଥିଲା। କିନ୍ତୁ ଶେଷରେ ଚେକୋସ୍ଲୋଭାକିଆର ରଙ୍ଗମଞ୍ଚରୁ ଦିଲ୍ଲୀର କୁତୁବ ମିନାର, ଗ୍ଲାମରସ୍ ଅଭିନେତ୍ରୀରୁ ଜଣେ ଭାରତୀୟ ମହାରାଣୀ। ଶୁଣିବାକୁ ଏହା ପରି କାହାଣୀ ପରି ଲାଗିପାରେ, କିନ୍ତୁ ଏହା ଇତିହାସରେ ଏକ ବାସ୍ତବ କଥା। ଏହା ହେଉଛି ଜଣେ ବିଦେଶୀ ଅଭିନେତ୍ରୀଙ୍କ ଜୀବନର ଦ୍ୱିତୀୟାର୍ଦ୍ଧର ସେହି ରହସ୍ୟମୟ ଅଧ୍ୟାୟ, ଯାହାର ଆରମ୍ଭ ପ୍ରେମର ଗୋଲାପ ସହ ହୋଇଥିଲା, କିନ୍ତୁ ଶେଷ ହୋଇଥିଲା କୁତୁବ ମିନାରରୁ ଡେଇଁ। ନମସ୍କାର, ମୁଁ ଅଜିତ। ଏ କାହାଣୀ ଆରମ୍ଭ ହେଉଛି ୟୁରୋପରୁ। ୟୁଜେନି ମାରି ଗୋସୁପ୍ରଭା ତତ୍କାଳୀନ ଚେକୋସ୍ଲୋଭାକିଆର ଜଣେ ପ୍ରଖ୍ୟାତ ଅଭିନେତ୍ରୀ, ଫେମସ୍ ଡ୍ୟାନ୍ସର। ନିଜ ମା ମାରି ଗ୍ରୋସୋପ୍ରଭା ଏବଂ ଗାର୍ଡିଆନ ଡକ୍ଟର ଲିଓନ ପିଷ୍ଟନଙ୍କ ସହ ରହୁଥିଲେ। ସେ ଥିଲେ ହଙ୍ଗେରିଆନ କାଉଣ୍ଟ କାରାଟସୋନିଙ୍କ ଅବୈଧ କନ୍ୟା। ନିଜ କ୍ୟାରିୟରର ଶିଖରରେ ୟୁଜେନି ସମସ୍ତ ସୁଖ ଉପଭୋଗ କରୁଥିଲେ। ଏପରିକି ନିଜ ଅଭିନୟ ପାଇଁ ସେ ଭିଏନାର ପ୍ରସିଦ୍ଧ ବର୍ଗ ଥିଏଟର ସହ ଚୁକ୍ତିବଦ୍ଧ ଥିଲେ। ତାଙ୍କର ସବୁଠାରୁ ପ୍ରସିଦ୍ଧ ଭୂମିକା ମଧ୍ୟରେ 1935 ମସିହାରେ ହେନରିକ୍ ଇବସେନଙ୍କ ପିଅର ଜିନ୍ସର ଅନିଦ୍ରା ଚରିତ୍ର। ତାଙ୍କର ସୌନ୍ଦର୍ଯ୍ୟ, ଅଭିନୟ ଏବଂ ମଞ୍ଚ ଉପସ୍ଥିତି ଦର୍ଶକଙ୍କୁ ବିମୋହିତ କରିଥିଲା। 1936 ମସିହାରେ ଆରମ୍ଭ ହୁଏ ତାଙ୍କ ଜୀବନର ଦ୍ୱିତୀୟାର୍ଦ୍ଧ। ୟୁଜେନିଙ୍କୁ ମାତ୍ର 22 ବର୍ଷ ହୋଇଥିଲା। ତାଙ୍କ ସହ ଦେଖା ହୁଏ କାପୁରଥାଲାର 63 ବର୍ଷୀୟ ମହାରାଜ ଜଗତଜିତ ସିଂ। ବୟସରେ ପାଖାପାଖି 40 ବର୍ଷର ବ୍ୟବଧାନ, କିନ୍ତୁ ମହାରାଜା ପ୍ରଥମ ଦେଖାରେ ହିଁ ତାଙ୍କ ପ୍ରେମରେ ପାଗଳ ହୋଇଯାଇଥିଲେ। ମହାରାଜା ସେତେବେଳକୁ 5ଟି ବିବାହ କରିସାରିଥିଲେ। ୟୁଜେନିଙ୍କ ସୌନ୍ଦର୍ଯ୍ୟରେ ମୁଗ୍ଧ ହୋଇ ମହାରାଜା ତାଙ୍କୁ ନିଜର ଷଷ୍ଠ ପତ୍ନୀ କରିବାକୁ ନିଷ୍ପତ୍ତି ନେଇଥିଲେ। ତାଙ୍କୁ ନିଜର କରିବା ପାଇଁ ପାଣି ଭଳି ପଇସା ଖର୍ଚ୍ଚ କଲେ। ଏପରିକି $20,000 ଦେଇ ତାଙ୍କର ଥିଏଟର କଣ୍ଟ୍ରାକ୍ଟ ମଧ୍ୟ ଭାଙ୍ଗିଦେଲେ। ଏହାର 6 ବର୍ଷ ପରେ 1942 ମସିହାରେ ୟୁଜେନି ଭାରତ ଆସିଥିଲେ। ଶିଖ ରୀତିନୀତି ଅନୁଯାୟୀ ଉଭୟଙ୍କ ବିବାହ ହେଲା। ୟୁଜେନି ହୋଇଗଲେ ମହାରାଣୀ ତାରା ଦେବୀ। କିନ୍ତୁ ରାଜମହଲର ଏହି ଚାକଚକ୍ୟ ଭିତରେ ତାଙ୍କ ଖୁସି ବେଶୀ ଦିନ ରହିଲା ନାହିଁ। ଏହି ବିବାହ କାପୁରଥାଲାର ଇତିହାସର ଏକ ବଡ଼ ଦୁଃଖଦ ଅଧ୍ୟାୟ ହେବାକୁ ଯାଉଥିଲା। ବିଦେଶର ସେ ସ୍ୱାଧୀନ ଜୀବନ ଛାଡ଼ି ଭାରତର ରାଜପ୍ରାସାଦର ଚାରିକାନ୍ଥ ଭିତରେ ମହାରାଣୀ ଅଣନିଶ୍ୱାସୀ ହୋଇପଡ଼ିଲେ। ବୟସର ବ୍ୟବଧାନ ଏବଂ ମାନସିକ ଦୂରତା ଏତେ ବଢ଼ିଗଲା ଯେ ବିବାହର ମାତ୍ର 3 ବର୍ଷ ଭିତରେ ଉଭୟ ରାଜମହଲର ଅଲଗା ଅଲଗା ମହଲରେ ରହିବାକୁ ଲାଗିଲେ। ଏହି ସମୟରେ ତାଙ୍କ ଜୀବନରେ ଆସିଲା ଆଉ ଏକ ବଡ଼ ଝଟକା। କାପୁରଥାଲାରେ ରହୁଥିବା ତାଙ୍କ ମାଙ୍କର ହଠାତ୍ ମୃତ୍ୟୁ ହୋଇଗଲା। ଏହି ଘଟଣା ପରେ ତାରାଦେବୀ ସମ୍ପୂର୍ଣ୍ଣ ମାନସିକ ସନ୍ତୁଳନ ହରାଇ ବସିଲେ। ତାଙ୍କ ମନରେ ଏକ ଅଜଣା ଭୟ ପଶିଗଲା। ତାଙ୍କ ମାଙ୍କୁ ବିଷ ଦେଇ ମାରି ଦିଆଯାଇଛି ଏବଂ ପରବର୍ତ୍ତୀ ନମ୍ବର ତାଙ୍କର। ଏହି ନିସଙ୍ଗତା ଏବଂ ଭୟରୁ ମୁକ୍ତି ପାଇବା ପାଇଁ ସେ ଆମେରିକା ଯିବାକୁ ଚାହିଁଥିଲେ। ହେଲେ ଦେଶର ତତ୍କାଳୀନ ରାଜନୈତିକ ପରିସ୍ଥିତି ଯୋଗୁଁ ତାଙ୍କୁ ଟ୍ରାଭେଲ ପରମିଟ୍ ମିଳିଲା ନାହିଁ। ସେ ରାଜପ୍ରାସାଦ ଛାଡ଼ି ଦିଲ୍ଲୀର ମେଡେନ୍ସ ହୋଟେଲକୁ ଚାଲିଗଲେ। ଶେଷରେ ଆସିଲା ସେହି ଅଭିଶପ୍ତ ଦିନ, 9 ଡିସେମ୍ବର 1946। ମହାରାଣୀ ନିଜର ଦୁଇଟି ପୋଷା କୁକୁରକୁ ଧରି କୁତୁବ ମିନାର ଉପରକୁ ଚଢ଼ିଲେ। ସେଠାରେ କିଛି ସମୟ ବୁଲିବା ପରେ ନିଜ କୁକୁରମାନଙ୍କ ସହ ତଳକୁ ଡେଇଁ ପଡ଼ିଲେ। ସେଇଠାରେ ହିଁ ପ୍ରାଣବାୟୁ ଉଡ଼ିଗଲା। ପରେ ଏହା ଆତ୍ମହତ୍ୟା ଥିଲା ନା ହତ୍ୟା, ତାକୁ ନେଇ ଅନେକ ପ୍ରଶ୍ନ ଉଠିଥିଲା। କିନ୍ତୁ ସେହି ପ୍ରଶ୍ନଗୁଡ଼ିକ ଇତିହାସର ପୃଷ୍ଠାରେ ରହସ୍ୟ ହୋଇ ରହିଗଲା। ପ୍ରେମ ପାଇଁ ସାତ ସମୁଦ୍ର ପାର ହୋଇ ଆସିଥିବା ଜଣେ ଅଭିନେତ୍ରୀର ଶେଷ ପରିଣତି ଏମିତି ହେଲା ଯେ କୌଣସି ଦୁଃଖଦ ସିନେମା ଠାରୁ ମଧ୍ୟ ଅଧିକ କଷ୍ଟଦାୟକ ଥିଲା। ଏହି କାହାଣୀର ଶେଷରେ ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ କୃତିବାସ ନାୟକଙ୍କ ସେହି ପଦାବଳୀ ମନେ ପଡ଼ୁଛି। ପ୍ରଥମ ପ୍ରୀତିର ଗୀତି ଭରା ଦିନ ଲୁହରେ ଯାଇଛି ଭିଜି, ସଞ୍ଜର ମଉଳା ବାସହୀନ ଫୁଲ ଅଲୋଡ଼ା ହୋଇଛି ଆଜି। ହତାଶାର ସେଇ ଘନ ଅନ୍ଧକାରେ ଲିଭି ଯାଇଛି ମୋ ରୂପ, ଝଡ଼କୁ ମାଗୁଛି ତୁଚ୍ଛା ଅନୁରାଗ ଜାଳିବାକୁ ଆଶାଦୀପ। ମୋର ପରିଚୟ ମାନ ଅଭିନୟନ କେବେଠୁ ଯାଇଛି ହଜି। ନମସ୍କାର।